କହିଲେ ଯେ ଚାରି ଜଣ ଯାକ ବର୍ତ୍ତମାନ ଚାରିଆଡ଼େ ଭିକ ମାଗୁଛୁ ଏଇନୁ ଆଜ୍ଞା। ଗୋଟେ ଆଡ଼େ ଛେଳି ଚରଉଛି, ଗୋଟେ ଆଡ଼େ ଭିକ ମାଗୁଛି। ବହୁତ ନାତିଟା 5 ବର୍ଷ ହେଲେ ପଢ଼ିଲା, ଏତିକି ଦୁଃଖରେ ପଡ଼ିକି ଏଠିକି ଆଇଛି। ମୁଁ ଆଉ ବୁଢ଼ା କାଳରେ ଚାରି ଜଣଙ୍କୁ ମୁଁ ପୋଷି ପାରିବି ଆଜ୍ଞା? ଆଜ୍ଞା, ମୁଁ ଏଥିପାଇଁ ଏଠି ଆସି ପଡ଼ିଛି। ତେଣୁ ଏଇଟା କିନ୍ତୁ ମୁଁ ଏତିକି ଉପକାର ପାଇବୁ ଆମେ। ବୁଢ଼ା ଲୋକ, ମୁଁ କାନ୍ଦି ପକେଇ କହୁଛି। ଆମର ମୁଁ କୋଟିପତି ଗାଡ଼ି କରିଛନ୍ତି, 3 ମହଲା ପକ୍କା କଲେଣି ଫେର ଆଜ୍ଞା। ଆଜ୍ଞା, ଆପଣ ତ ମାଲିକ, ମୁଁ ଟିକେ ଆମେ କେମିତି ଚଳିବୁ ଏତିକି ମୁଁ ଆପଣଙ୍କୁ କହୁଛି।
ହଉ।
ଆଜ୍ଞା, ଆମ କଥା
ହଉ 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 ହଉ।
2 ମାସ ହେଲା, 1.5 ମାସ ହେଲା।
ମଉସା, ବସ। ସାର୍ ବହୁତ କାନ୍ଦିଲେଣି ଆଜି।
ହଉ ହଉ।
ତାପରେ କ'ଣ ହେଲା, ସେ ଆଉ କରିପାରିଲାନି, ଆଉ ଅକର୍ମଣ୍ୟ ହେଇଗଲା। ଏ ଚାକିରି କଲେ ଯେ ଯାହା କରି, ପୁଅ ଚାକିରି, ବୋହୂ ଚାକିରି।
ଚାକିରି କରିଛନ୍ତି?
ହଁ ଆଜ୍ଞା।
ଚାକିରି, ନାତି ଦିଟା।
କଲେ ଯେ ଯାହା କରି, ପୁଅ ଚାକିରି, ବୋହୂ ଚାକିରି।
ଚାକିରି କରିଛନ୍ତି?
ଚାକିରି, ନାତି ଦିଟାଙ୍କ ଚାକିରି କରିଛନ୍ତି।
ଚାକିରି
କିଏ ଆଜ୍ଞା ପିଅନ କଳାପତ୍ର କଲେକ୍ଟର?
ତମ ବଡ ପୁଅ?
ବଡ଼ ପୁଅ ଅଛି।
କଲେକ୍ଟରଙ୍କୁ ଲେଖି ଜଣେଇବା।
ଆଜ୍ଞା, ଆମ କଥା ଟିକେ ବୁଝିବେ, ଆମେ ଚାରି ଜଣ ଲୋକ ମରିଯାଉଛୁ ଆଜି।
ନୟାଗଡ଼ କଲେକ୍ଟରଙ୍କୁ ଜଣେଇବା। ଆମେ ସାର୍ଙ୍କୁ ଲେଖିବା, ସାର୍ ଏଇଭଳିଆ ଅବସ୍ଥାରେ ଅଛନ୍ତି ବାପା ମା, ତାଙ୍କ ଦରମା ଆଗ ବନ୍ଦ ହଉ, ତାଙ୍କ ଚାକିରି ବାହାର।
ହଁ, ତାଙ୍କୁ ଚାକିରିରୁ ବାହାର କର।
ଆଜ୍ଞା।
ଆଜ୍ଞା, ଆମକୁ ଯୋଉ କଷ୍ଟ ହଉଛି।
ବାବା, ଆଉ କୁହନ୍ତୁନି, ଆଉ କୁହନ୍ତୁନି। ଆପଣ ଧୈର୍ଯ୍ୟ ରଖନ୍ତୁ, ଆପଣ ରଖନ୍ତୁ, ସବୁ ଠିକ ହବ, ବ୍ୟସ୍ତ ହୁଅନ୍ତୁନି, ହେଲା।
ସାର୍ ଆଜ୍ଞା, ସାର୍ ଆଜ୍ଞା, ବସନ୍ତୁ ଆପଣ। ଗୋଟେ ହରିବୋଲ ଦିଆହବ।
ଆପଣ ଚୁପ୍ ରୁହନ୍ତୁ। ହଉ ହଉ ହଉ।
ନାରାୟଣ।
ନାଇଁ ସାର୍, ଅଛି ତ ଆହୁରି।
ବାବା, ଆପଣଙ୍କୁ ସିଏ ବି ପଚାରୁନି?
ନାଇଁ ପରା, ଘରୁ ଚଢ଼ିଗଲା।
ଆପଣ ଗୋଟେ କାମ କରୁନାହାନ୍ତି, ଏଗୁଡ଼ା ସବୁ ଲିଷ୍ଟ କରନ୍ତୁ, ଆମେ କଲେକ୍ଟରଙ୍କୁ ଲେଖିବା।
ଘରୁ ଚଢ଼ିଗଲା ଆଜ୍ଞା।
ଲେଖିବା।
ତାଙ୍କର ପେନସନ, କାହାର ଦରମା ସବୁ ବନ୍ଦ କର, ଯେଉଁ ଚାକିରି କରିଛନ୍ତି।
ଆମେ ଚାରି ଜଣ ଲୋକ ସବୁ ବିଲ ଟିକେ ବିକିକି ପଢେଇଲେ।
କଲେକ୍ଟର ସାର୍ଙ୍କୁ ଲେଖିବା।
ଯେମିତି ଦରମା ପାଇଲେ ସେ କହିଲେ ଆମ ଟଙ୍କା।
ସବୁ ନୋଟ୍ କରନ୍ତୁ। ହେଲା, ମୋର ଧୈର୍ଯ୍ୟ ପାଉନି।
କ'ଣ?
ନା ନା, ଆପଣ ଇଏ କରନ୍ତୁ।
ଧୈର୍ଯ୍ୟ ପାଉନି।
ଜମି କଣ ଏକର କି 1.5 ଏକର ଅଛି ଯେ।
ଆପଣ କାମ କରନ୍ତୁ, ସବୁ ଲିଷ୍ଟ କରନ୍ତୁ, ଆମେ କଲେକ୍ଟରଙ୍କୁ ଲେଖି ଜଣେଇବା।
ଆଜ୍ଞା, ଆମ କଥା ଟିକେ ବୁଝିବେ, ଆମେ ଚାରି ଜଣ ଲୋକ ମରିଯାଉଛୁ
ନୟାଗଡ଼ କଲେକ୍ଟର ଜଣେଇବା।
ନୟାଗଡ଼ କଲେକ୍ଟର।
ଆଜି।
ରମେଶ ସୁରେଶ ଗୋଟେ ଲିଷ୍ଟ।